ସାପ୍ତାହିକ ସମ୍ବାଦପତ୍ର କୋଶଳ ପ୍ରବାହ ଭାଷା ସାହିତ୍ୟ ଲାଗି ସବୁବେଲେ ସମର୍ପିତ। ଆପଣମାନଙ୍କର ସେନୁ ଶ୍ରଦ୍ଧା ତାର ସମର୍ପଣ ଭାବକେ ଆର୍ ବରକସ୍ କରିଛେ, କର୍ବା ଆଗକେ ବି ବିଶ୍ୱାସ ଅଛେ ଆମର୍। ଆପଣମାନଙ୍କୁ କୋଶଳ ପ୍ରବାହର ଡିଜିଟାଲ୍ ସାହିତ୍ୟ ମଚାନକେ ସ୍ୱାଗତ ଜଣାଉଛେଁ। ରଜା ତ ରଜା, ନଦୀ ତରାର ଏକଲା ରଜା, ଖୁବ୍ ମଜା। ହଁ, ରୂପନ ଗୁଟେ ରଜା। ରଜା ନେଇ ସେ ତ କାଣା ଆର୍? ଯେନ୍ତା ମନ୍ ହେନ୍ତା ଜୀବନ, ହେଟା ତ ରଜାପନ୍। ଆମର୍ ସମିଆର ଝନେ ନାଁ କରା ରିଏଲ୍ ଷ୍ଟୋରି ଟେଲର ବଲଦେବ ଦୀକ୍ଷିତଙ୍କୁ ଆଜି ଆମେ ଠାଡ଼ କରିପାରିଛୁଁ ଡିଜିଟାଲ୍ ସାହିତ୍ୟ ମଚାନ୍ଥି। ଆସୁନ୍ ତାଙ୍କର୍ ସାଙ୍ଗେ ଘେ ବୁଲି ଆଏମା, ତାଙ୍କର୍ କଥାନି ସାଙ୍ଗେ। ଗହ ଗହ ଲାଗ୍ବା, ହାୟ ଲାଗ୍ବା ବି। ବଲଦେବ ଦୀକ୍ଷିତଙ୍କର କଥାନି ନଦୀ ତରାର ଏକଲା ରଜା। ଆସୁନ୍ ଶୁନ୍ମା, ଶୁନ୍ମା ଆସୁନ୍।
ନଦୀ ତରାର ଏକଲା ରଜା। ବଡ଼ ମେଟ୍ରୋପଲିଟାନ୍ ସହରୁ ବୁଲି ଆସିଲେନ ତ? କାଶ୍ମୀରନେ ବରଫ ପଡ଼ବାର୍ ଦେଖଲେନ ତ? ଓଟି କୋଡ଼ାଇକେନାଲର ଅନୁଭବ ବି ନେଇ ସାରିଲେନ। ବଢ଼ିଆ ରେଷ୍ଟୁରାଣ୍ଟର ଖାନା ହଜମ ବି କରଲେନ। ବଡ଼ ବଡ଼ ସପିଂ ମଲ୍, ଜୁଏଲାରୀ ଦୋକାନୁ ମନ ଇଚ୍ଛା ଜିନିଷ୍ ଘିନି ଘରେ ରଖିଛନ୍। ଘରେ ବସି 24x7ର ଚ୍ୟାନେଲ୍ ଥି ନ୍ୟୁଜ୍ନୁ ଏଣ୍ଟରଟେନମେଣ୍ଟ, ପ୍ରବଚନନୁ ଇତିହାସ ସବୁ ଉପଭୋଗ କଲେନ। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁ ବ୍ୟବହାର କରି ବି ଥକି ଗଲେନ। ମନ୍ ଆଉ ଆଉ ନୁରୁଛେ। ମନ୍ କେଭେ ଅଟକେ ନାଇଁ, ଗ୍ୟାରେଣ୍ଟି ଏ। ମନେଇ ନେଇ ପାରନ୍। ବୋର୍ ଲାଗୁଛେ ନା? ଆସୁନ୍ ଯିମା ଗୁଟେ ଜାଗାକେ। ନ୍ୟାଚୁରାଲ୍ ଜାଗାଟେ, କିଛି କୃତ୍ରିମ ନାଇଁ, ସାଧାରଣ ମନ୍ଦିରକେ ଛାଡ଼ି। ଟାପୁ ବାଗିର୍ ଜାଗା, ନଦୀଟେ ବହି ଯାଉଛେ। ବର୍ଷା ମାସେ ବଢ଼ି ପାଏନ୍ ଚାରିଆଡ଼େ ଖେପି ଯାଏସି। ମେନ୍ ରୋଡ଼ନୁ ସୁରୁ ରୋଡ଼ ଥି ଆସିପାରବ ଇନକେ। ଠିଆଡ଼ ହେଇକରି ଦେଖ ନଦୀ। ମଝିଆମାନେ ସକାଲେ ବେଲବୁଡ଼େ ନଦୀ ଭିତରେ ଥିସନ୍। ଝୁରି ଧରି ସକାଲେ ଜାଲୁ ବହରାସନ୍। ତାକର୍ ସିଆନୀମାନେ ବଜାରକେ ନେସନ୍। ଗାଁ ବସ୍ତିନୁ ଦୂର ଇ ଜାଗାକେ ଖାସ୍ ଜହ ଲୋକ୍ ନାଇଁ ଆସନ୍। ପିକନିକ୍ ସିଜନ୍ ଥି ଯାହା କେତେ ମାସ ଭିଡ଼, ବାକି ସମିଆ ସୁନସାନ। ପାଏନ୍ ଶୁଖ୍ଲେ କିଛି ଯାହା ଚାଷ୍ ଟିକେ ରଞ୍ଚେ ହେସି। ଏକାନ୍ତ ଜାଗାଟେ। ଦେଖୁନ୍ ଆକାଶ, ଚରେଇ ଚିରଗୁନ୍ ମାନେ ଉଡ଼ି ବୁଲୁଥିସନ୍ ନିଜର ଧୁନ୍ ଥି ଗୀତ ଗାଇ ଗାଇ। ବିନ୍ଦାସ ଜୀବନ। ପ୍ରକୃତିର ଇ କୁଲେ ହଜେଇ ଦଉନ୍ କିଛି ସମିଆ, ଶାନ୍ତ ଲାଗ୍ବା। କୃତ୍ରିମ ଦୁନିଆର ସବୁ ଜିନିଷ୍ ଥିଲେ ବି ଇନର୍ ଶାନ୍ତି ନେଇ ପାଇପାରନ୍, ଗ୍ୟାରେଣ୍ଟି ଦେମି ଇଥିର୍ ଲାଗି। ମନ୍ଦିରକେ ଦେଖୁନ୍, ଇ ଭିତରେ ବନା ହେଇଛେ। ମା ବିଲେଇ ଗଡ଼ିଆନ ପୂଜା ପାଏସନ୍। ବିଲେଇଗଡ଼ ବଲି ଦେବୀ ମାକେ ବିଲେଇ ଗଡ଼ିଆନ କହେସନ୍। ଖାସ୍ ବେଶୀ ଲୋକ୍ ଇନକେ ପୂଜା ଲାଗି ନାଇଁ ଆସନ୍। କେଭେ କେନ୍ତା କାହାର କାଣା ଅସୁବିଧା ହେଲେ ନଡ଼ିଆ ଧୂପ ଧରି ଆସି ପୂଜା କରସନ୍। ମା ସୁନସାନ ବଲି ବିଶ୍ୱାସ ଅଛେ। ମା ସୁନସନ୍ ବୋଲି ବିଶ୍ୱାସ ଅଛେ। ହଁ, ଇ ଟାପୁ ବାଗିର୍ ଜାଗାର ଅସଲ ନାୟକ ଚରିତ୍ର ରୂପନ ନିକେ ଆସୁନ୍। ସେ ଇନର୍ ରଜା ବି କହିପାରନ୍। ଏକାଧାରରେ ସେ ମଝିଆ, ମନ୍ଦିରର ପୂଜାରୀ, ଜଗୁଆଲି, ଟେପ୍ରେ ଦୁଇ ଟେପ୍ରେର ଚାଷୀ, ଗାଏ ବଲଦ ଖେଦା ସବୁ ଆନ୍। ସାଙ୍ଗେ ତାକର୍ ସିଆନୀ। ଦୁହେ ମନ୍ଦିର ପାଖର ଛୋଟ ଘରେ ରହେସନ୍, ପିଲା ଛୁଆ ନାଇଁ। ସକାଲର ମଝିଆମାନେ ଝୁରି ନେଇ ପଲାଲେ ଇ ସୁନସାନ ଇଲାକାର ସେ ରଜା ଆଉ ବୁଢ଼ୀ ରାନୀ। ବୁଢ଼ୀ ମଝିଆମାନଙ୍କରନୁ ଝୁରି ଘିନି ଗାଁ ଆଡ଼କେ ବିକି ପଲାଲେ ରୂପନ ଗୁଟେ ଯୋଡ଼େ ପାଉଚ୍ ପୂଜା ଉତାରୁ ମାରି ବିନ୍ଦାସ ବସିଥିସି ଜୁହ୍ନା ଚୌକିଟାକେ। ଦେଖୁଥିସି ନଦୀ, ଆକାଶ, ଚରେ, ଖେତ। ନା ଚିନ୍ତା, ନା ଦୁଃଖ, ନା ଭବିଷ୍ୟତର ଡର, ନା ବର୍ତ୍ତମାନର କାମ ଚିନ୍ତା, ପୁରା ବିନ୍ଦାସ ବାଦଶାହ। ଇ ଜାଗାର ରେଗୁଲାର ପରିଦର୍ଶକ ମୁଇଁ। ସକାଲେ ସନ୍ଧ୍ୟା ଯାଏସି, ଭଲ୍ ଲାଗ୍ସି ପ୍ରକୃତିର କୋଲ୍। ଆସି ଯାଇକରି ରୂପନ ସାଙ୍ଗେ ମୋର୍ ଦୋସ୍ତି ବଢ଼ି ଯାଇଛେ। କେଭେ କେନ୍ତା ରୂପନକେ କପଡ଼ା, ଖାଇବାର୍ ଜିନିଷ୍, ବୁଢ଼ୀକେ ଶାଢ଼ୀ, ଚାହା, ଚିନି, ବିସ୍କୁଟ୍ ଆଣିଦେସି। ବୁଢ଼ୀ ବି ଶୀତ୍ ସକାଲୁ ନାଲି ଚାହା ବନେଇ ମୋର୍ ସାଙ୍ଗେ ବାକି ମଝିଆକୁ ଦେସି। ଇ ଲୋକମାନଙ୍କର୍ ସାଙ୍ଗେ ମିଶି ଜାନିପାରସି ସେମାନଙ୍କର୍ ଜୀବନ, ଅଭାବ ଅସୁବିଧା। ରୂପନ ମାଝୀର୍ କଥାନିକେ ଆସୁନ୍। ଛୁଆଦିନୁ ବୁଆର୍ ସାଙ୍ଗେ ଇ ଜାଲ୍ ଡଙ୍ଗାଥି ବଢ଼ି ଆସିଛେଁ। ନଦୀର୍ ଆରଫାଲେ ମୋର୍ ଗାଁ, ସେନେ ଆମର୍ ଜମା ଅଛନ୍। ଇନ୍କେ ଆମେ ଦୁହେଁ ଆସି ଜାଲ୍ ପକେଇ ଝୁରି ଧରି ଇ ଟାପୁନେ ରହିଯାଇଛୁଁ। ଇ ସମିଆ ମନ୍ଦିର୍ ବନାଲା ବାଲା ଗୁସିଆଁ ଇଟା ସିମେଣ୍ଟ ଯୁଗବାର୍ ଲାଗି କହି ଇ କୁରିଆକେ ବନେଇଦେଲା। ଆମକୁ ବି ଆଶ୍ରାଟେ ମିଲିଗଲା। ଦିନ ବେଲେ ପାଖେ ଝୁରି ମାରୁଥିଲୁ। ବୁଢ଼ୀ ବିକିନେଲା, ମନ୍ଦିର ବନୁଥିଲା। ଶେଷକେ ମନ୍ଦିର ବନି ସାରିଲା ଉତାରୁ ମତେ ପୂଜା କରବାର୍କେ କହିଲେ। ସବୁ ମା'ର୍ ଦୟା, ସେଦିନୁ ଅଛେ ଯେ ଅଛେନ। ରୂପନର ଚେହେରା ଗୁଟେ ଫଟୋଗ୍ରାଫର ଲାଗି ଫେଭରାଇଟ୍। ଗୋଲ ମୁହଁ, ଝୁଲପିଆ ବାଲ୍ ଥାଇ କେଭେ କେନ୍ତା କାନେ ମନ୍ଦାର ଫୁଲ୍ ଖୁଚିଥିସି। ମୁଇଁ ରୂପନର ଡିଜାଇନ୍ ଡିଜାଇନ୍ ଫଟୋ ରଖିଛେଁ। ଫେସବୁକ୍ ଥି ତାର୍ ଫଟୋ ସିନ୍ ସିନେରୀ ଅପଲୋଡ଼ କର୍ସି। ରୂପନକେ ସେ ସବୁ ଦେଖାସି, ଖୁସି ହେସି ସେ। କେଭେ କେଭେ ପାଖର୍ ହୋଟେଲନୁ ବଡ଼ା, ଆଲୁଚପ୍ ସେ ଦୁହିକର୍ ଲାଗି ନେଇଦେଲେ ସଭେ ଖାଏସୁଁ। ମନ୍ ଲାଗଲେ ମୋର୍ ଡଙ୍ଗା ବସ ସଉକ୍ ଦେଖି ଡଙ୍ଗା ବସବାର୍ ଲାଗି କହେସି। ସେନେ ବତାସି ତାର୍ ଜୀବନର୍ କଥାନି। କୁଇଲାରିଥି କୁଇଲା ବୁହା ନୌକରି ପାଇଥିଲି। ପଇସା ବି ମାସ୍କେ ମାସ୍ ମିଲୁଥିଲା ଯେ କାଁ କରବ, ଇ ଆରାମ ସୁଖ ନାଇଁ ଥାଇ। ଛୁଆଦିନୁ ନଦୀ, ପାଏନ୍, ଡଙ୍ଗା, ଝୁରି ଜାଲ୍ଥି ସମିଆ ପାରି କରିଦେଇଥିବାର୍ ମୋର୍ ବାଗିର୍ ଲୋକ୍ କୁଇଲା ଢୁଡ଼ା ଭଲ୍ ନି ଲାଗ୍ଲା। ପଇସା ଥିଲା ହୋ, ହେଲେ ବି ଶାନ୍ତି ବି ଗୁଟେ ଅଲଗ୍ ଜିନିଷ୍। ଧେତ୍ କହି ଆଉ ନାଇଁ ଗଲି ଡ୍ୟୁଟିକେ। କେଭେ କେଭେ ବେଲବୁଡ଼େ ମନ୍ଦିର୍ ସାମ୍ନାଥି କହୁଥିଲା, ପିକନିକ୍ ସମିଆ ଦୁଇ ପଇସା କମାନି ହେସି, ନାଇଁ ତ ଇ ମନ୍ଦିରୁ ହେନ୍ତା କିଛି ମାସିକିଆ ଦରମା ନାଇଁନ। ହେ ଝୁରି କଙ୍କରା ବିକି ପେଟ୍ ପୋଷସୁଁ। ହେ ଡଙ୍ଗା ବି ମୋର୍ ନୁହେଁ, ମତେ ଡଙ୍ଗା ଗୁଟେ ନାଇଁ ଘିନିଦେ ତ, କମାନି ଟିକେ ବଢ଼ତା। ଶୁନି ବି ଥିଲି, ଦେଖିଛେଁ ବି, ରୂପନ ପଟ୍ ମତୁଆଲେ। ଯେତେ କମାଇଲେ ବି ମଦେ ସାରିଦେସି। ବହୁତ ସମିଆ ଦେଖିଛେଁ ମୁହଁ ତାର୍ ଗନ୍ଧୁ ବି ଥିସି। ଦେଖ ରୂପନ, ମୁଇଁ ଇନ୍କେ କେତେ ବର୍ଷ ଆସିଛେଁ, ଯେତେ ହେଇପାରିଛେ ସହଯୋଗ କରିଛେଁ, କିନ୍ତୁ ତମେ ତ ସବୁ ଉଡ଼େଇ ଦଉଛ ମଦେ। ସବୁ ସାରିଦେବ ବେଲେ ବୁଢ଼ା ବେଲେ କେନ୍ତା କରବ? ମଦ କମ୍ କରବ ବେଲେ ଡଙ୍ଗା ଘିନିଦେମି। ରୂପନ ମୋର୍ ଗୋଡ଼ ତଲେ ପଡ଼ିଗଲା, ତୁମେ ମୋର୍ ଭଗବାନ ବୋଲିକରି କହିଲା। କିଛି ଦିନ ଉତାରୁ ଡଙ୍ଗା ଆସିଲା, ରଙ୍ଗ ଲଗାଗଲା, ନାମ ଦେଲୁଁ ଶହୀଦ ହଟ୍ଟେ ସିଂ। ରୂପନ ଆର୍ ସିଆନି ଖୁସ୍, ଝୁରି ଦୁହେ ମାରଲେ ଜାଲ ଖେଲେଇ, ବୁଢ଼ୀ ବଜାରକେ ନେଲେ, ପଇସା କମାନି ବଢ଼ଲା। ମତେ ବି ଝୁରି କେଭେ କେନ୍ତା ଦେଲା, କେଭେ କେନ୍ତା ଡଙ୍ଗାଥି ବସେଇ ଗୀତ ଗାଇଲା, ମାଝିରେ ମାଝିରେ ବୋଲିକରି। ଡଙ୍ଗା ବସେଇକରି ପିକନିକ୍ ସମିଆ ଆଉ ଦୁଇ ପଇସା କମାଲା, ମୁଇଁ ଖୁସି ହେଉଥିଲି। କିନ୍ତୁ ମୋର୍ ଖୁସିଟା କମ୍ ସମିଆର ଥିଲା। ଲୋକ୍ କହିଲେ, ଆଜକାଲ ରୂପନର କମାନି ବଢ଼ଲା କି ଦିନ ରାତ ମଦ ପିଉଛେ। ମୋର୍ କଥାନିର୍ ଚରିତ୍ର ରୂପନ ମାଝୀ ଜୀବନକେ ଆର୍ ନୁକୋ ହେବା ବୋଲି ସାହେଜ କଲି। ଭାବୁଥିଲି ବଦଲବା ତାର୍ ଜୀବନ। ଆମେ ଦେଇଥିବା ଡଙ୍ଗାର ତଲପଟା କୁହିଗଲାନ, ପଡ଼ିଛେ ନଦୀ ତରା। ଡାମର 5 କେଜି ଲାଗ୍ବା ପଇସା ଆଶାଥି କହେଲା। ମୁଇଁ ତୁମ୍ ପଡ଼ଲି। ରୂପନ ବୁଝିଗଲା। ମୁଇଁ କିଆଁ କଥାନିର୍ ଚରିତ୍ରର ଜୀବନକେ ବଦଲାବାର୍ କେ? ମୁଇଁ କାଏଁ ଷ୍ଟୋରି ଟେଲର ଆଏ? ଅସଲି ଷ୍ଟୋରି ଟେଲର ତ ସେ ଉପରବାଲା। ସେ ଯେନ୍ତା ଚାହେଁବେ ସେନ୍ତା ଚିତିରବେ, ସେନ୍ତା ଲେଖବେ। କିଛି ଚରିତ୍ର ଏନ୍ତା ଥିସନ୍, ବଦଲନ୍ ନାଇଁ, ବଦଲେଇ ନାଇଁ ପାରନ୍ ତାକର ପରିସ୍ଥିତି। ସେ ଯାହା ବି ହଉ, ମୋର୍ ଉଠେଇଥିବାର ରୂପନର କେତେଟା ଫଟୋ ଦେଖୁନ୍। ନଦୀ ତରାର ଏକଲା ରଜା ରୂପନ ମାଝୀ ଭଗବାନଙ୍କର ପୃଥିବୀର ଗୋଟେ ଅଜବ ଚରିତ୍ର।